ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଦାମୀ ବ୍ରାଣ୍ଡ ନାଁରେ ବିକ୍ରି ହେଉଛି ନକଲି ଲୁହା ଛଡ଼। ବ୍ରାଣ୍ଡ ଲୁହା ଛଡ଼ କିଣୁଥିଲେ ସାବଧାନ। ଟାଟା, ଜିନ୍ଦଲ ସେଲର ନକଲି ଲୁହା ଛଡ଼ ବଜାରରେ ବୁଲୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦାମୀ ବ୍ରାଣ୍ଡ ନାଁରେ ନକଲି ଲୁହା ଛଡ଼ ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଓ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ନିୟମ ଉଲ୍ଲଂଘନ କରିଥିବାରୁ ସେମାନେ 53 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ଏବଂ 1.41 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି। ସେହିପରି ଅଧିକାରୀମାନେ ମାଲକାନଗିରି ଜିଲ୍ଲାରେ ଲୁହାଛଡ଼ ବିକ୍ରି କରୁଥିବା 226ଟି ଦୋକାନରେ ଚଢ଼ାଉ କରିଛନ୍ତି ଏବଂ 9 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ସେମାନେ ଜରିମାନା ଆକାରରେ 16,500 ଟଙ୍କା ଆଦାୟ କରିଛନ୍ତି, ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମିଆଁମାର ପରେ ଥରିଲା ଜାପାନ, ଭୂକମ୍ପର ତୀବ୍ରତା ରହିଛି। ମିଆଁମାର ପରେ ଥରିଛି ଜାପାନ, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କାରଣ ମିଆଁମାରରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉକ୍ତ ଘଟଣାର ଉଦ୍ଧାର କାର୍ଯ୍ୟ ସରିନଥିବା ବେଳେ ଜାପାନରେ ଭୂକମ୍ପ ପରିବେଶବିତଙ୍କୁ ଚିନ୍ତାରେ ପକାଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି ସମୟରେ ଜାପାନର କ୍ୟୁସୁରେ ରିକ୍ଟର ସ୍କେଲରେ 6.0 ତୀବ୍ରତାର ଏକ ଭୂମିକମ୍ପ ହୋଇଛି। ଏନ୍ସିଏସ୍ ଅନୁଯାୟୀ ଭୂକମ୍ପ 30 କିଲୋମିଟର ଗଭୀରତାରେ ହୋଇଥିଲା। ଏନ୍ସିଏସ୍ କହିଛି ଯେ ଭୂକମ୍ପଟି ଅକ୍ଷାଂଶ 31.9 ଉତ୍ତର ଏବଂ ଦ୍ରାଘିମା 131.47 ପୂର୍ବରେ ରେକର୍ଡ କରାଯାଇଛି। ଜାପାନର ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ଏହି ଭୂକମ୍ପରୁ ସୁନାମିର କୌଣସି ବିପଦ ନାହିଁ। ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲୋକଙ୍କୁ ଅଧିକ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଜେଲ ଦର 2 ଟଙ୍କା ବୃଦ୍ଧି କଲେ ସରକାର, ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏପ୍ରିଲ 1 ଠାରୁ ଡିଜେଲ ଉପରେ ଜିଏସଟି 18.4 ଶତକଡ଼ାରୁ 21.17 ଶତକଡ଼ାକୁ ବୃଦ୍ଧି କରିଛନ୍ତି ସରକାର। ଏହି ନିଷ୍ପତ୍ତି ଫଳରେ ଡିଜେଲର ଦର ପ୍ରତି ଲିଟରରେ 2.75 ଟଙ୍କା ବଢ଼ିଛି। କର୍ଣ୍ଣାଟକ ସରକାର ଏହିପରି ଏକ ନିଷ୍ପତ୍ତି ନେଇଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର କହିଛନ୍ତି ଯେ ଦକ୍ଷିଣ ଭାରତରେ କର୍ଣ୍ଣାଟକରେ ଡିଜେଲ ଦର ଏବେ ବି ସବୁଠାରୁ କମ୍ ରହିଛି। ବର୍ତ୍ତମାନ ରାଜ୍ୟରେ ଡିଜେଲ ଲିଟର ପିଛା 88.99 ଟଙ୍କା ଓ ପେଟ୍ରୋଲ 102.92 ଟଙ୍କା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଘିବଲି ଆର୍ଟ ମାୟାରେ ବାୟା ଓଡ଼ିଶା। ରାଜନେତାଙ୍କ ଠାରୁ ରାଜମିସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଟ୍ରେଣ୍ଡରେ ସାମିଲ। ଏବେ ଲୋକଙ୍କୁ କାର୍ଟୁନ ନିଶା ଘାରିଛି। ନିଜର ତଥା ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କ କାର୍ଟୁନ ଫଟୋ ବନାଇ ସୋସିଆଲ ମିଡିଆରେ ଛାଡୁଛନ୍ତି। ଏହା ଏକ ଟ୍ରେଣ୍ଡ ଧାରାରେ ରାଜନେତାଙ୍କ ଠାରୁ ଆରମ୍ଭ କରି ରାଜମିସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଘିବଲି ମୋହରେ ପଡ଼ିଛନ୍ତି। ସମସ୍ତେ ଏହାକୁ ସର୍ଚ୍ଚ କରିବାରୁ ଘିବଲି ପ୍ରସ୍ତୁତ କରୁଥିବା ଏଆଇ ଚାଟ୍ ଜିପିଟି ଉପରେ ଚାପ ବଢ଼ିବାରେ ଲାଗିଛି। କମ୍ପାନୀର ଅଧିକାରୀ ଲୋକଙ୍କୁ ଏଥିରୁ କ୍ଷାନ୍ତ ରହିବାକୁ ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।